ବିରିୟାନୀ ଛୋଟ ହାଣ୍ଡିରେ ପକେଇ ଭୁଲ କରିଲି। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ହବ କିଛି ଏମିତି। ଏବେ ଟାଇମ୍ ହବ ସକାଳ 10ଟା। ଗାଧେଇକି ପୁରା ରେଡି ହୋଇ ବାହାରି ଗଲି ଡ୍ୟୁଟି। ଭୋକ ବହୁତ ଜୋରେ ଲାଗିଲାଣି। କଣ କରିବା, ଘରେ ଥିଲେ ଭଲରେ ଖାଇକି ଡ୍ୟୁଟି ଯାଇଥାନ୍ତି। ଘର ଲୋକଙ୍କୁ ଖୁସିରେ ରଖିବାକୁ ହେଲେ ନିଜେ ଘର ଛାଡ଼ିବାକୁ ପଡିବ। ରାତିରେ ରୁମକୁ ଆଣିଥିବା ପାଣି ଜଗକୁ ଧରି ଚାଲିଲି ଡ୍ୟୁଟି। ଆଲୋ ଆଲୋ, ଆଜି କଣ ଏତେ ଖରା? ଆଜି ନାମ ନେଲି ଆଉ ଖରାରେ। ଆସି ହୋଟେଲରେ ପହଞ୍ଚି ଦେଖିଲି କିଛି କାମ ତ ରେଡି ହେଇଯାଇଛି, ହେଲେ ଆକାଶରେ ବାଦଲ ପୁରା ମସ୍ତ ଦେଖାଯାଉଛି। ପତ୍ରକୋବି, ଗାଜର, ଭୃସଙ୍ଗା ପତ୍ର କାଟୁଛି ରେଡି କରି। ଏଠି ମୁଁ ନୁଡଲ୍ସ ପାଇଁ ଚିକେନକୁ କଟିଂ କରିଦେଲି। ଟାଇମ ଦିନ 2ଟା ହେବ। ସକାଳୁ କିଛି ଖାଇ ନଥିବାରୁ ଭୋକ ବହୁତ ଜୋରେ ଲାଗିଲା। ବିରିୟାନୀ ଆଣି ଖାଇଲି। ସକାଳେ 10 କେଜି ବିରିୟାନୀ ପଡିଥିଲା, ସରିଗଲା। ଏବେ ଆଉ ଥରେ 7 କେଜି ପକଉଛି। ଦୁଇଥର ପକେଇବାକୁ ପଡିଲା। ଏକାଥରକେ ସକାଳେ ଅଧିକ ପକେଇ ଦେଇଥିଲେ ଭଲ ହୋଇଥାନ୍ତା। ଗଛ ଉପରେ କୋଉ ପକ୍ଷୀ ଅଛି, ଭିଡିଓଟାକୁ ପଜ କରିକି ଦେଖିକି କମେଣ୍ଟ କରିକି କୁହ। ବିରିୟାନୀ ପକେଇ ସାରି ପ୍ରବଳ ଅର୍ଡର ଆସିଲା। ଏବେ ରାତି 9ଟାରେ ଦୁଇଟା ଟମାଟୋ ପକେଇ ଅଣ୍ଡା ଭୁଜି କରି ଖାଇବି ରୋଟି ସହ।